ସମସ୍ତଙ୍କୁ ମୋର ମଣ୍ଡଳୀକୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ, ଆମମାନେ ଆଜି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ବାକ୍ୟ ଦ୍ଵାରା କିଛି ଶିଖିବାକୁ ଯିବା। ଆଜି ପ୍ରଭାତ ସମୟରେ ମଧ୍ୟ ପ୍ରଭୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଦାସଙ୍କ ଦ୍ଵାରା ବାକ୍ୟ ସେ କହିଅଛନ୍ତି ଏବଂ ଆମମାନଙ୍କର ହୃଦୟରେ ଯାହା ଥିବ ତାହା ହିଁ ବାହାରିବ। ସେଥିପାଇଁ ଆସୁ, ଆମମାନଙ୍କର ହୃଦୟ ଭଣ୍ଡାରକୁ ଆମମାନେ ଉତ୍ତମ ଉତ୍ତମ ବିଷୟରେ ଆମମାନଙ୍କର ହୃଦୟ ଭଣ୍ଡାରକୁ ପରିପୂର୍ଣ୍ଣ କରିବା। ପ୍ରଭୁ ଚାହାନ୍ତି ଯେ ଆମମାନେ କ୍ରୋଧରୁ ସମ୍ପୂର୍ଣ୍ଣ ଜୟଲାଭ କରିବା। କ୍ରୋଧ ବିଷୟରେ ଗତ ଶୁକ୍ରବାର ଆମମାନେ ଆଉ କିଛି ବାକ୍ୟ ଆମେ ଦେଖି ଯାଇଥିଲୁ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ କ୍ରୋଧ ବିଷୟରେ ଆମେ କି ପ୍ରକାର ଜୟଲାଭ କରିବା, କିଛି ଅଂଶ ଆମମାନେ ହେବ କହିଲେ 7ଟା 8ଟା ପଏଣ୍ଟ ଆମମାନେ ଚିନ୍ତା କରିବା। ଅନେକ ବିଷୟ କ୍ରୋଧ ଉପରେ ଜୟଲାଭ କରିବା ବିଷୟ ଅଛି। ଆଉ ଆମମାନେ ପ୍ରାର୍ଥନା ସହ ଆମମାନେ ଆସୁ, ଆଜି ବାକ୍ୟ ଦ୍ଵାରା ଆଗକୁ ବଢେଇ ଯିବା। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଆସୁ, ଆମମାନେ ଖୋଲିବା ମାର୍କ 3 ପର୍ବ, ମାର୍କ 3 ପର୍ବ 5 ପଦ ପଢିବା।
ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ କ୍ରୋଧରେ ଚାରିଆଡେ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେହି ଲୋକକୁ କହିଲେ, ହାତ ବଢାଅ। ସେ ଆପଣା ହାତ ବଢାଇଲା, ଆଉ ତାହା ପୁଣି ଭଲ ହୋଇଗଲା।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୋଧ ହେଇଛନ୍ତି, ସେ ରାଗି ଯାଇଅଛନ୍ତି। କାରଣ ଆମେ ଦେଖୁଛୁ, 1 ପଦରେ ଯଦି ଆମେ ପଢିବା 3ର 1ରୁ, ତାହା ଲେଖାଯାଇଛି। ସମୟ ନଥିବା ଯୋଗୁଁ ପର୍ଟିକୁଲାର ସେଇ ପଦକୁ ଆମମାନେ ପଢୁଅଛୁ, ଆପଣମାନେ ଘରେ ପଢିବେ। ଏଇ ସ୍ଥାନରେ ଜଣେ ବ୍ୟକ୍ତିଙ୍କର ହାତ ଶୁଖି ଯାଇଛି, ହାତ ଶୁଖି ଯାଇଛି ଏବଂ ସେ ବ୍ୟକ୍ତି ସୁସ୍ଥ ହେବାର ଜରୁରୀ ବିଷୟ ଅଟେ। କିନ୍ତୁ ସେଇଦିନ କଣ ଥିଲା? ସେ ବିଶ୍ରାମ ବାର ଥିଲା। ତ ଫାରୁଶୀ ସାଧୁକ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ମାଇନସ ପଏଣ୍ଟ, ଗୋଟିଏ ଭୁଲ ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ। ତାପରେ ଆମେ ଦେଖିବା 6 ପଦରେ, ଆଉଥରେ ପଢନ୍ତୁ 6 ପଦ।
ତହିଁରେ ଫାରୁଶୀମାନେ ବାହାରି ଯାଇ ତାହାଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ସେହି କ୍ଷଣି ହେରୋଦୀୟ ମାନଙ୍କ ସହିତ ମନ୍ତ୍ରଣା କରିବାକୁ ଲାଗିଲେ।
ଦେଖନ୍ତୁ, ସେଇ କ୍ଷଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଇ ବ୍ୟକ୍ତିଙ୍କୁ ସୁସ୍ଥ କରିଅଛନ୍ତି, ଯେଉଁ ବ୍ୟକ୍ତିକୁ ଅନେକ ବର୍ଷ କାଳ ହେଲା ମାନେ ଶରୀରରେ ଶାରୀରିକ ଭାବରେ ସେ ଯନ୍ତ୍ରଣା ଅନୁଭବ କରୁଥିଲେ, ଦେହ ଅସୁସ୍ଥ ଥିଲା, ତାଙ୍କୁ ଯେତେବେଳେ ସୁସ୍ଥତା କରାଯାଉଛି, ସେଇ ବ୍ୟକ୍ତି ମାନେ ସେଇ କ୍ଷଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ସେମାନେ କ୍ରୁଶାର୍ପିତ କରିବେ, ଯେପରି ତାହାଙ୍କୁ ମାରିବେ, ସେହି ପରେ ସେମାନେ ତାହାଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରୁଅଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଇଥିଲେ? ରାଗି ଯାଇଥିଲେ। ମୋର କହିବାର ଅର୍ଥ, ରାଗିବା ହଉଛି ଗୋଟେ ଉତ୍ତମ ବିଷୟ ଅଟେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବ୍ୟକ୍ତି ପ୍ରତି ଯାହା ଅନ୍ୟାୟ ହେଇଛି, ସେଥିପାଇଁ ସେ ରାଗୁଅଛନ୍ତି। ଆମମାନେ ଯେତେବେଳେ ବାପା ମା ହେଇଛୁ, ଆମମାନଙ୍କର ପିଲାମାନେ ଯେତେବେଳେ ଅବାଟରେ ଯାଆନ୍ତି, ସେମାନଙ୍କୁ ଆମମାନେ ଠିକ ବାଟକୁ ଆଣିବା ପାଇଁ ରାଗିବାର ଆବଶ୍ୟକ, ସଂଶୋଧନ କରିବାର ଆବଶ୍ୟକ, ସେମାନଙ୍କୁ ୱାର୍ଣ୍ଣିଂ କରିବାର ଆବଶ୍ୟକ। ଏହା ହଉଛି ଧାର୍ମିକ ରାଗ ଅଟେ ପ୍ରିୟମାନେ, ଏହା ହଉଛି ଧାର୍ମିକ କ୍ରୋଧ ଅଟେ। ଜଣେ ବ୍ୟକ୍ତି ଏଇ ପ୍ରକାର ଜୀବନ ସେ କାଟୁଅଛନ୍ତି, ତାଙ୍କୁ ସୁସ୍ଥତାର ଏମର୍ଜେନ୍ସି ନିଡ୍ ଅଛି, କିନ୍ତୁ ଫାରୁଶୀ ମାନେ, ସାଧୁକୀ ମାନେ, ସେମାନେ ଟ୍ରାଡିସନକୁ, ପରମ୍ପରାକୁ ଧରି ବିଶ୍ରାମ ବାର ଦିନ କିଛି କରିବାକୁ ହେବ ନାହିଁ, ଜଣେ ବ୍ୟକ୍ତି ପାଇଁ ଉତ୍ତମ କରିବାକୁ ହେବ ନାହିଁ, ସେ ମୁକ୍ତ ହେଇଯାଆନ୍ତୁ, ସେମାନେ ଟ୍ରାଡିସନକୁ ଧରିଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହାକୁ ସୁସ୍ଥତା କଲେ, ଯେହେତୁ ସେଇ ଲୋକମାନଙ୍କର ଜଡ଼ତା ଦେଖି, ସେଇ ଲୋକମାନଙ୍କର ମାନେ ଦୟା ନଥିଲା, ସେଇ ଲୋକମାନଙ୍କର ମାନେ ଜଣେ ବ୍ୟକ୍ତି ସୁସ୍ଥତା ହୁଅନ୍ତୁ ତାହା ପ୍ରାଧାନ୍ୟ ନ ଦେଇ ସେମାନେ ପରମ୍ପରା, ଜାଗତିକତା, ସେଇ ବିଶ୍ରାମ ବାରକୁ ପ୍ରଥମ ସ୍ଥାନ ଦଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟକ୍ତିକୁ ସୁସ୍ଥ କରୁଅଛନ୍ତି। ପ୍ରଭୁଙ୍କର ଦାସ ଆମେ ଜାଣିଅଛୁ, ସେ ଦିନେ କଣ ହେଲା, ସେ ଯୁବାମାନଙ୍କ ମଧ୍ୟରେ ବିଲି ଗ୍ରାହାମ ସେ ପ୍ରିଚ କରିବାକୁ ଗଲେ, ଶିକ୍ଷା ଦେବାକୁ ଗଲେ ଏବଂ ବିଲି ଗ୍ରାହାମ କହିଲେ, ଯୁବାମାନେ, ଆଜି କୋଉ ବିଷୟରେ ତୁମେ ମାନେ ଶୁଣିବାକୁ ଇଚ୍ଛା କରୁଛ? ସେମାନେ କହିଲେ, ସେକ୍ସ ବିଷୟରେ ଆମେ ଶୁଣିବା। ସେ କହିଲେ, ପ୍ରଭୁଙ୍କର ଦାସ କହିଲେ, ସେକ୍ସ ତ ବହୁତ ଉତ୍ତମ ବିଷୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସେକ୍ସକୁ ଆଶୀର୍ବାଦ କରିଅଛନ୍ତି।
କିନ୍ତୁ ବିବାହ ପୂର୍ବରୁ ତାହା ହଉଛି ପାପ, ତାହା ହଉଛି ବ୍ୟଭିଚାର। ପ୍ରଭୁ ଏ ପ୍ରକାର ଏହାକୁ ଗଠନ କରିଅଛନ୍ତି, ତାଙ୍କୁ ଆଶୀର୍ବାଦ କରିଅଛି, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପ୍ରଭୁଙ୍କର ଏହା ଯୋଜନା। କିନ୍ତୁ ଆମମାନେ ଜାଣିବାର ଆବଶ୍ୟକ, ବିବାହ ପୂର୍ବରୁ ଇଲିଗାଲ ରିଲେସନସିପ ତାହା ହଉଛି ପାପ। ସେଇ ପ୍ରକାର ଆମେ ଦେଖୁଛୁ, ଠିକ କରିବା ପାଇଁ ଆମମାନେ ନିଜର ପିଲାମାନଙ୍କୁ ସଂଶୋଧନ କରିବାକୁ ଆବଶ୍ୟକ। ପିତା ଯାହାକୁ ପ୍ରେମ କରନ୍ତି, ତାହାଙ୍କୁ ସେ ଶାସନ କରନ୍ତି। ନାଇଁ, ରାଗିବାଟା ଖରାପ, ଆମମାନେ କଦାପି ରାଗିବାନି, ତାହା ମୁଁ କହୁନାହିଁ। ସଂଶୋଧନ କରିବା ପାଇଁ ମଣ୍ଡଳୀରେ ଜଣେ ବ୍ୟକ୍ତି ଅଲଗା ରାସ୍ତାରେ ଯାଉଛି, ତାହାକୁ ଆମେ ସଂଶୋଧନ କରିବାର ଅଛି, ତାହାକୁ କହିବାର ଅଛି, ତାହାକୁ ଶାସନ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମାନଙ୍କୁ ତାହା ଦେଖି ସେ ରାଗି। ଆଉ ଗୋଟେ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ସ୍ଥାନ ରାଗିଥିଲେ, ତାହା ଦେଖିଲା ପରେ ଆମମାନେ 7ଟା 8ଟା ପଏଣ୍ଟ ବିଷୟରେ ଅଳ୍ପ ସମୟ ଆମେ ଆଲୋଚନା କରିବା। ଆସନ୍ତୁ, ଆମମାନେ ଜାଣିଥିବା ପଦକୁ ଆମମାନେ ଯିବା, ଯୋହନ 2 ଅଧ୍ୟାୟକୁ ଯିବା। ଯୋହନ 2 ଅଧ୍ୟାୟରେ ପର୍ଟିକୁଲାର ସେଇ 14 ପଦ ଆମମାନେ ପଢିବା, 15।
ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀ ମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀ ମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ।
ତଳକୁ।
ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜ ଗୁଡାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀ ମାନଙ୍କୁ କହିଲେ, ଏଗୁଡାକ ଏଠାରୁ ଘେନିଯାଅ, ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ।
ଧନ୍ୟବାଦ। ଦେଖନ୍ତୁ, ପ୍ରଭୁଙ୍କର ଗୃହ ଗୋଟେ ପ୍ରାର୍ଥନାର ଗୃହ, ଉପାସନାର ଗୃହ। ସେଇ ଗୃହକୁ ଏମାନେ କଣ କରିଅଛନ୍ତି? ବାଣିଜ୍ୟର ଗୃହ କରିଅଛନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଗି ଯାଇଅଛନ୍ତି। ମିସୟୁଜ, ଅପବ୍ୟବହାର କରାଯାଉଛି। ଯେଉଁ ଗୃହକୁ ଆମେ ପ୍ରାର୍ଥନା ସହ ଡେଡିକେଟ କରିଛୁ, ଯେଉଁ ଗୃହକୁ ପ୍ରାର୍ଥନାର ଗୃହ ହେବ, ଉପାସନା ଗୃହ ହେବ, ଶିକ୍ଷାଦାନର ଗୃହ ହେବ, ସେଇ ଗୃହକୁ ଆଜି ଅନେକ ବ୍ୟବସାୟର କେନ୍ଦ୍ରସ୍ଥଳ କରିଦେଇଅଛନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଗୁଅଛନ୍ତି ଏବଂ ସେ ଗୋଟେ କରାଡ଼ ପ୍ରହାର ତିଆରି କରି, ଦଉଡ଼ି ଦ୍ୱାରା ତିଆରି କରି ସେ ସମସ୍ତଙ୍କୁ ସେଠାରୁ ମାନେ ତଡ଼ି ଦଉଅଛନ୍ତି। ଜଣେ ପ୍ରଭୁଙ୍କର ଦାସ କହିଲେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ପ୍ରିଚର ମାନେ ଯୋଉ ସମାଜକୁ ସେମାନେ କମ୍ପ୍ରମାଇଜ ଜୀବନ କାଟୁଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କମ୍ପ୍ରମାଇଜ ଜୀବନ କାଟିଥାନ୍ତେ, ସେ କ୍ରୁଶରେ ଚଢା ହେଇ ନଥାନ୍ତେ। ଦେଖନ୍ତୁ, ସେ ରାଇଟ ପାଇଁ ଛିଡା ହେଲେ। ଏଇ ମଣ୍ଡଳୀ କଣ ହେବାର ଅଛି? ପ୍ରାର୍ଥନାର ଗୃହ ହେବାର ଅଛି। କିନ୍ତୁ ତାହାକୁ କଣ କରି ଦେଇଅଛନ୍ତି? ବ୍ୟବସାୟର କେନ୍ଦ୍ରସ୍ଥଳୀ କରିଅଛନ୍ତି, ଲାଭର ବିଷୟ କରୁଅଛନ୍ତି। ଏଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଗି ଅଛନ୍ତି। ନିତାନ୍ତ ଭାବେ ଆମେ ରାଗିବାର ଆବଶ୍ୟକ, ପିଲାମାନଙ୍କୁ ସଂଶୋଧନ କରିବା ପାଇଁ, ପିଲାମାନଙ୍କୁ ଶାସନ କରିବା ପାଇଁ। କିନ୍ତୁ ଯେ କି ନେଗେଟିଭ ରାଗ, ଯାହାକି ଆବଶ୍ୟକ ରାଗ ନୁହଁ, କ୍ରୋଧ କରିବା କଥା ନୁହଁ, ସେ ବିଷୟରେ ଆମମାନେ ଚିନ୍ତା କରିବା। ଜଣେ ମନୁଷ୍ୟ ଭାବରେ ଉପଯୁକ୍ତ ବିଷୟ ପାଇଁ ଧାର୍ମିକ କ୍ରୋଧ ଆମମାନେ କରିବାର ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ସମୟ ଅନୁସାରେ 7ଟି ବା 8ଟି ପଏଣ୍ଟ ଆମମାନେ ଦେଖିବା, ଯଦ୍ୱାରା ଆମମାନେ ତାହାକୁ ଆମେ ଏକ୍ସରସାଇଜ କରିବା ଡେ ଟୁ ଡେ ଲାଇଫରେ, ଯଦ୍ୱାରା ଆମମାନଙ୍କର ଜୀବନକୁ ପରିବର୍ତ୍ତନ ହେବ, ଯଦ୍ୱାରା ଆମେ ଏଇ କ୍ରୋଧକୁ, ଏଇ ଯୋଉ ଗୋଟେ ଜିଆଣ୍ଟ କ୍ରୋଧ, ଯାହାକି ପର୍ବତ ତୁଲ୍ୟ, ଯାହାକି ବୀର ତୁଲ୍ୟ, ଏହାକୁ ଆମମାନେ ଧୀରେ ଧୀରେ କରିକି ପରାସ୍ତ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରଥମ ପଏଣ୍ଟ ମାନେ ଖୋଲିବା ଗୀତ ସଂହିତା। ଗୀତ ସଂହିତାକୁ ଆମମାନେ ଖୋଲିବା, 37ର 8 ପଦ ଆମେ ଦେଖିବା।
କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ।
ପ୍ରଥମ ପଏଣ୍ଟ କଣ? କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର। ଏଇ କୋପକୁ, ଏଇ କ୍ରୋଧକୁ ଆମମାନେ ତ୍ୟାଗ କରିବାର ଆବଶ୍ୟକ। ଏହାକୁ ଆମେ ଏକ୍ସରସାଇଜ କରିବା, ଅଭ୍ୟାସରେ ପରିଣତ କରିବା, ସେ ବିଷୟରେ ଆମେ କାର୍ଯ୍ୟ କରିବା। ପ୍ରଭୁଙ୍କର ଦାସ ମାନେ ମୁମ୍ବାଇରୁ ସେମାନେ ଆସିକି ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ଯେତେବେଳେ ଏଇ ସମସ୍ତ ବିଷୟକୁ ଆମେ ପ୍ରାକ୍ଟିସ କରିବା, ତାହା ଆମମାନଙ୍କର ନେଚରରେ ପରିଣତ ହେବ, ତାହା ଆମମାନଙ୍କର ଗୁଣରେ ପରିଣତ ହେବ। ଆମମାନେ ଜଣକୁ ପ୍ରେମ କରିବାର ଶିଖିବା, ଆସ୍ତେ ଆସ୍ତେ ତାହା ଆମମାନଙ୍କର ଗୁଣରେ ଗୋଟେ ପରିବର୍ତ୍ତନ ହେବ।
ସେଥିପାଇଁ ଏଇ ଯୋଉ କ୍ରୋଧରୁ କ୍ଷାନ୍ତ ହୁଅ, କ୍ରୋଧରୁ ଆମମାନେ କ୍ଷାନ୍ତ ହେବା, ଯାହାକି ନେଗେଟିଭ କ୍ରୋଧ, ଯାହାକି ଶୈତାନ ଦ୍ଵାରା ଆସିଥିବା ଏଇ କ୍ରୋଧ, ଶୈତାନର ଅସ୍ତ୍ର, ତାହା ଏଇ କ୍ରୋଧ ଠାରୁ ଆମମାନେ କ୍ଷାନ୍ତ ହେବା ଓ କୋପ ତ୍ୟାଗ କରିବା। ଆପଣାକୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ, ତାହା କେବଳ ଖରାପ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଏ। ସେଥିପାଇଁ ଏଇ କ୍ରୋଧକୁ ଆମମାନେ କ୍ଷାନ୍ତ ହେବା, ତାହା କରିବା ନାହିଁ ଏବଂ ଏଇ କ୍ରୋଧକୁ ନମ୍ବର 1 ପଏଣ୍ଟ ଆମମାନେ ତ୍ୟାଗ କରିବା। ହଠାତ୍ ତାହା ହେବ ନାହିଁ, କିନ୍ତୁ ଧୀରେ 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 କରି ଆମମାନେ ଏଇ କ୍ରୋଧ ଉପରେ ଆମମାନେ କଣ କରିବାର ଆବଶ୍ୟକ? ଡେଭଲପମେଣ୍ଟ କରିବାର ଆବଶ୍ୟକ। ପ୍ରିୟମାନେ, ଏଇ କ୍ରୋଧକୁ ଦେଖନ୍ତୁ, ଧୀରେ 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 ତ୍ୟାଗ କରନ୍ତୁ। ଏହା ଆମମାନଙ୍କର ଗୋଟେ ନେଚରରେ ପରିଣତ ହେବ, ଏହା ଆମମାନଙ୍କର ଗୋଟେ ଚରିତ୍ରରେ ପରିଣତ ହେବ, ଏହା ଆମମାନଙ୍କର ଗୋଟେ ସ୍ୱଭାବରେ ପରିଣତ ହେବ। ପ୍ରଥମ ପଏଣ୍ଟ ହେଲା କ୍ରୋଧକୁ ଆମମାନେ ତ୍ୟାଗ କରିବା। ଏଇ କ୍ରୋଧରୁ, କୋପରୁ ଆମମାନେ ନିବୃତ୍ତ ହେବା, କାରଣ ଏଇ କ୍ରୋଧ ଦ୍ଵାରା କୌଣସି ଉତ୍ତମ ବିଷୟ ହୁଏ ନାହିଁ। ଏହି କ୍ରୋଧ କଣ ଜାତ କରିଥାଏ? ଦୁଷ୍କର୍ମ ଜାତ କରିଥାଏ, ଖରାପ ବିଷୟ କରିଥାଏ। କିନ୍ତୁ ପ୍ରଥମେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୋଧ ବିଷୟରେ କହିଲି, ତାହା ହଉଛି ଗୋଟେ ଧାର୍ମିକ କ୍ରୋଧ। ଆମର ପିଲାମାନଙ୍କୁ ଆମେ ଚେତନା ଦେବା, ଶାସନ କରିବା, ଉପଯୁକ୍ତ ଭାବେ କହିବା, ଟିକେ ରେଜ କରିବା, ତାହା ହଉଛି ପିତା ମାତାଙ୍କର ଗୋଟେ ଧାର୍ମିକ କ୍ରୋଧ। ଗୋଟେ ପଜିଟିଭ ରଖିକି ଆମର ପିଲାମାନେ ଯେପରି ଉତ୍ତମ ହୁଅନ୍ତୁ, ଭଲ ବାଟରେ ଚାଲନ୍ତୁ, ସେମାନେ ପଢାପଢି କରନ୍ତୁ, ଜଗତର ଅନୁସରଣ କରନ୍ତୁ ନାହିଁ, ସେଇ କ୍ରୋଧ ଗୋଟେ ତାର ବ୍ଲେସିଂ ର କ୍ରୋଧ, ଧାର୍ମିକ କ୍ରୋଧ। କିନ୍ତୁ ଏଇ କ୍ରୋଧ ଆମମାନେ କଣ କରିବା? ଏଇ କ୍ରୋଧଟାରୁ ଆମମାନେ କଣ କରିବା? ନିବୃତ୍ତ ହେବା। ପ୍ରଥମ ପଏଣ୍ଟ ଆମେ ତାହାକୁ ପରିତ୍ୟାଗ କରିବା। ଆସନ୍ତୁ, ଆଉ ଗୋଟେ ପଏଣ୍ଟ ଆମେ ଅଳ୍ପ ସମୟ ଦେଖି ଦେଖି ଆମେ ଯିବା। ଏଫିସୀୟ ଆମମାନେ ସେଇଦିନ ଆମେ ପଢିଥିଲୁ 4 ପର୍ବ। ଏହା ଅତି ଭ୍ୟାଲିଡ ପଏଣ୍ଟ ଅଟେ। ସେଥିପାଇଁ ଆସୁ ଆମେ ଏଫିସୀୟ 4ର 26 ପଦ, 27 ପଦ ଆମେ ପଢିବା।
କ୍ରୋଧ ହେଲେ ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ହଁ, ଆମେ ଦ୍ୱିତୀୟ ପଏଣ୍ଟ ଦେଖିବା, ଶୈତାନକୁ ଆମେ ସ୍ଥାନ ଦେବା ନାହିଁ। ଯଦି ଆମେ କ୍ରୋଧ କରୁଛୁ, ରାଗି ଯାଉଛୁ, କୋପ ହଉଛୁ, ଶୈତାନ ସେ ଅଟୋମେଟିକ ସ୍ଥାନ ପାଉଅଛି। ଆମେ ପୂର୍ବରୁ ଶିକ୍ଷା କରୁଥିଲୁ, ଯେଉଁ ସମସ୍ତ ବିଷୟ ଆମମାନଙ୍କର ଜୀବନରେ ଆମମାନଙ୍କ ହୃଦୟ ଦ୍ଵାରା ଯଦି ଖୋଲା ଅଛି, ଶୈତାନ କଣ କରେ? ସେ ଜବରଦସ୍ତି ସେଇ ଗୃହକୁ ଯାଇକି ପଶିଥାଏ, ଆମର ହୃଦୟକୁ ଅକୁପାଇ କରିଥାଏ। କିନ୍ତୁ ପବିତ୍ର ଆତ୍ମା ସେ ଜଣେ ଜେଣ୍ଟେଲର ଆତ୍ମା, ସେ ଭଦ୍ରତାର ଆତ୍ମା। ତାହାଙ୍କୁ ଆହ୍ୱାନ କଲେ ହିଁ ଆମମାନଙ୍କ ହୃଦୟକୁ ସେ ଆସିଥାନ୍ତି। ସେଥିପାଇଁ ଆମେ ଜାଗ୍ରତ ହେବା, ଶୈତାନକୁ ଆମେ ସ୍ଥାନ ଦେବା ନାହିଁ, କାରଣ ଶୈତାନ ସ୍ଥାନ ଖୋଜୁଅଛି, କାହାର ହୃଦୟରେ ମୁଁ ରାଜତ୍ୱ କରିବି, କାହାକୁ ମୁଁ ବିଦୀର୍ଣ୍ଣ କରିବି, କାହାକୁ ମୁଁ କାରାଗାରରେ ପକାଇବି, ତାହା ସେ ଖୋଜି ବୁଲୁଅଛି। ସେଥିପାଇଁ ପ୍ରିୟମାନେ, ଆମମାନେ କଣ କରିବା? କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ଦ୍ୱିତୀୟ ପଏଣ୍ଟ କଣ? କ୍ରୋଧକୁ ଆମମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାହାକୁ ଆମମାନେ ପରିତ୍ୟାଗ କରିବା। ନମ୍ବର 2, ଯଦ୍ୱାରା ଆମମାନେ ଏଇ କ୍ରୋଧ ଉପରେ ଜୟଲାଭ କରିବା, ଏଇ କ୍ରୋଧ ଉପରେ ଆମମାନେ ଡେଭଲପମେଣ୍ଟ ଆଣିବା, ଆମମାନଙ୍କ କ୍ରୋଧକୁ ଧୀରେ ଧୀରେ କରିକି ଜିରୋ ଲେଭେଲକୁ ଆଣିବା। ସେଥିପାଇଁ କ୍ରୋଧ ହେଲେ ପାପ କରିବାର ବେଶୀ ଚାନ୍ସ ଅଛି। ସେଥିପାଇଁ ଆମମାନେ କ୍ରୋଧକୁ କଣ କରିବା? ଆଉ ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧକୁ ପରିତ୍ୟାଗ କରିବା। କ୍ରୋଧକୁ ଆମେ କେତେ ଦିନ ପର୍ଯ୍ୟନ୍ତ ରଖିବା? Not even one day. ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପ୍ରଭୁଙ୍କର ଏହା ବାକ୍ୟ, ପ୍ରଭୁଙ୍କର ଏହା ଆଦେଶ, ଆମମାନେ ଯେପରି ଗୋଟେ ଗଡଲି ଫ୍ୟାମିଲି କରିପାରିବା, ଗଡଲି ପର୍ସନାଲିଟି ଆମମାନେ ଡେଭଲପ କରିବା। ସେଥିପାଇଁ ଜାଗତିକ ଲୋକମାନେ ବର୍ଷ ସାରା ସେମାନେ କ୍ରୋଧକୁ ରଖିଥାନ୍ତି, ବର୍ଷ ସାରା ସେମାନେ କ୍ଷମା ଦିଅନ୍ତି ନାହିଁ। କିନ୍ତୁ ଆମମାନଙ୍କର ପ୍ରଭୁଙ୍କର ବାକ୍ୟ ଚେତନା ପରାମର୍ଶ ଦିଏ, ଆମମାନେ କ୍ରୋଧକୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତାହାକୁ ପରିତ୍ୟାଗ କରିବା, ଯଦ୍ୱାରା ଆମେ କ୍ରୋଧକୁ ଜୟଲାଭ କରିପାରିବା ଏବଂ ଶୈତାନକୁ ଆମେ ସ୍ଥାନ ଦେବା ନାହିଁ। ଯଦି ଆମେ କ୍ରୋଧ କରୁଛୁ, ଶୈତାନ ଅଟୋମେଟିକ ଆମମାନଙ୍କର ଜୀବନରେ ସ୍ଥାନ ପାଇଥାଏ ଏବଂ ଆମମାନଙ୍କ ଜୀବନକୁ ସେ ଛାରଖାର ନାରଖାର କରିଥାଏ, ନଷ୍ଟ କରିଥାଏ। ଶୈତାନ କଣ ପାଇଁ ଆସେ? ସେ ବଧ, ବିନାଶ ଏବଂ ଚୋର କରିବା ନିମନ୍ତେ ଆସେ। ସେଥିପାଇଁ ପ୍ରିୟମାନେ, ଆମମାନେ ସତର୍କ ହେବା, ଜାଗ୍ରତ ହେବା। କ୍ରୋଧ କଲେ
ବେକ ବି ଜଲ୍ଦି ଛିଡିବ କି ତାଙ୍କ ସବୁ ରକ୍ତ ନେଇ ପିଠା ବାହାରି ପଳେଇଥିବ ଯେମିତି ମଲା ପରେ।
ଜଣେ ବ୍ୟକ୍ତି ପାପ କରିଥାଏ, ସେଥିପାଇଁ ଆମମାନେ ଅତି ଜାଗ୍ରତ ହେବା, ଶୈତାନକୁ ସ୍ଥାନ ଦେବା ନାହିଁ। ଏବଂ ପ୍ରଭୁଙ୍କର ବାକ୍ୟ ଏହା କୁହେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କ୍ରୋଧକୁ ଆମମାନେ ପରିତ୍ୟାଗ କରିବା। ଦ୍ୱିତୀୟ ପଏଣ୍ଟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ପଏଣ୍ଟ ଆମମାନେ ଦେଖିବା, ତୃତୀୟ ପଏଣ୍ଟ, ଯାହାକି ଆମମାନେ ଯାକୁବ 1:19 ଏବଂ 20 ପଦ ଆମମାନେ ପଢିଥିଲୁ। ପୁନର୍ବାର ଏହି ପଏଣ୍ଟ ମଧ୍ୟ ବହୁତ ଭ୍ୟାଲିଡ ପଏଣ୍ଟ, ତୃତୀୟ ପଏଣ୍ଟ, ଯାହାକୁ ଆମମାନେ କ୍ରୋଧ ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ କରିଥାଏ।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ।
ୟେସ୍, ସେଥିପାଇଁ ଆମମାନେ କଣ କରିବା? କ୍ରୋଧ ହେବାରେ ଆମମାନେ ଧୀର ହେବା, ହଠାତ୍ ଆମମାନେ ରାଗିଯିବା ନାହିଁ। ଏଇ ତୃତୀୟ ପଏଣ୍ଟ ଉପରେ ମଧ୍ୟ ଆମମାନେ କାର୍ଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଶୁଣିବାରେ ତତ୍ପର ହେବା। ଆମମାନେ ଶୁଣିବାରେ ଧୀର ହଉଛୁ, କିନ୍ତୁ କ୍ରୋଧ କରିବାରେ ଚଞ୍ଚଳ ହଉଛୁ, ଅପୋଜିଟ ହଉଛି। ସେଥିପାଇଁ ଆମର ଖ୍ରୀଷ୍ଟିଆନ ଲାଇଫରେ ଆମର ପୂଜାପୁରର ମଣ୍ଡଳୀ, ଆମମାନଙ୍କ ସହିତ ଯୋଉମାନେ ଜଡିତ ହଉଛନ୍ତି, ବାକ୍ୟ ଶୁଣୁଅଛନ୍ତି, ଆମମାନେ ଶିଖୁଅଛୁ, ପବିତ୍ର ଆତ୍ମା ଆମମାନଙ୍କୁ କଥା କହୁଅଛନ୍ତି, ତ ଆମମାନେ କଣ କରିବା? ଶୁଣିବା, ପ୍ରଭୁଙ୍କର ବାକ୍ୟ ଶୁଣିବା। ଜଣେ ବ୍ୟକ୍ତିଙ୍କର କଥାକୁ ଯିଏ ଆଡଭାଇଜ ଆମମାନଙ୍କୁ ଦଉଛି, ପ୍ରାଚୀନ ହଉ, ପାଳକ ହଉ, ଆମମାନଙ୍କର ସ୍ପିରିଚୁଆଲ ଏଲ୍ଡର୍ସ ମାନଙ୍କର କଥାକୁ ଆମେ ଶୁଣିବା, କିନ୍ତୁ କ୍ରୋଧ ହେବାରେ ଧୀର ହେବା। କାରଣ ପରମେଶ୍ୱର ଏହା ଗୁଣ ଯେ ସେ କ୍ରୋଧରେ ଧୀର ଅଟନ୍ତି। ଆମେ ଏଇ ଉପରେ ମଧ୍ୟ ମାନେ କାର୍ଯ୍ୟ କରିବା, ଯେହେତୁ ଏଇ କ୍ରୋଧ ଆମମାନଙ୍କୁ ଧାର୍ମିକ ଗଣନା କରିବାରେ ସେ କଣ କରୁଛି? ବାଧା ସୃଷ୍ଟି କରୁଛି, ସାଧନ କରେ ନାହିଁ। ପ୍ରଭୁ ଯେ ପ୍ରକାର ଆମମାନଙ୍କୁ ଦେଖିବାକୁ ଇଚ୍ଛା କରନ୍ତି, ସେଇ ପ୍ରକାର ଆମେ ଦେଖା ଯାଉନାହୁଁ, କାରଣ ଏଇ କ୍ରୋଧ ଗୋଟେ ବାଧା ସୃଷ୍ଟି କରିଛି। କ୍ରୋଧ ଗୋଟେ ପ୍ରାଚୀର ଭାବରେ ଛିଡା ହେଇଯାଇଛି। ଯଦି ଆମେ କେତେ ମଧ୍ୟ ଗଡଲି ହେବା ପାଇଁ ଚେଷ୍ଟା କରୁ, ଯଦି କ୍ରୋଧ ଆସିଯାଉଛି, ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆଉ ଧାର୍ମିକ ଗଣିତ ହେଇପାରୁ ନାହୁଁ। ସେଥିପାଇଁ ଏଇ ପଏଣ୍ଟ ଉପରେ ଆମେ କାର୍ଯ୍ୟ କରିବା। ତିନି ପଏଣ୍ଟ, ଯାହାକି ଆମମାନେ ଶୁଣିବାରେ ତତ୍ପର ହେବା ପ୍ରଭୁଙ୍କର ବାକ୍ୟ, ଉତ୍ତମ ଶିକ୍ଷା, କିନ୍ତୁ କ୍ରୋଧ ହେବାରେ ଧୀର କରିବା, ଯଦ୍ୱାରା ଆମ୍ଭେମାନେ କଣ କରିବା? ପାପ ଉପରେ, ମାନେ କ୍ରୋଧ ଉପରେ ଜୟଲାଭ କରିବା ପାଇଁ ଅଧିକ ଆମମାନେ କଣ ହେବା? ସାହାଯ୍ୟ କରିବ। ଆସନ୍ତୁ ଗୋଟେ ବାକ୍ୟ ଆମମାନେ ଦେଖିବା। ଆସନ୍ତୁ ମାନେ ହିତୋପଦେଶକୁ ଆସନ୍ତୁ ଆମେ ଯିବା। ହିତୋପଦେଶ ପ୍ରଭୁଙ୍କର ଦାସଙ୍କର ଆଡଭାଇଜ ଆମେ ଦେଖିବା। 22:24, 22:24 ଆମେ ଦେଖିବା, 22:24।
ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ।
ୟେସ୍, ଦେଖନ୍ତୁ, ଏହା ଗୋଟେ ପଏଣ୍ଟ। ଆମେ କ୍ରୋଧକୁ କି ପ୍ରକାର ଜୟଲାଭ କରିବା, କ୍ରୋଧ ଶୂନ୍ୟ ଜୀବନ କାଟିବା। ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ। ଆପଣ ଯେଉଁମାନଙ୍କ ସହିତ ମିତ୍ରତା କରିବେ, ତାହାଙ୍କ ଭଳିଆ ହେବେ। ଆମମାନଙ୍କର ନିରଞ୍ଜନ ଭାଇ କେତେ ସୁନ୍ଦର ଭାବରେ ସେ କହନ୍ତି, ନାଇଁ କି? ଯେ ଜଣକୁ ଛାଡିଥିବ, ତା ସହିତ ମିତ୍ରତା ଭାଙ୍ଗିଲେ ତା ଭଳିଆ ହେବ। ଉକୁଣି ଯିଏ, ସେ ଅତି ସୁନ୍ଦର ଭାବରେ ଆମର କୋରାପୁଟ ଲାଙ୍ଗୁଏଜରେ ସେ କହନ୍ତି। ତ ଯାହା ଦ୍ଵାରା ଆମେ ମିଶିବା, ପ୍ରିୟ ଭାଇ ମାନେ, ତାହାଙ୍କ ଭଳିଆ ମାନେ ଧୀରେ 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 ହେବା। ଜଣେ ବ୍ୟକ୍ତି ମଦୁଆ ସହିତ ମନେକର ଆମମାନଙ୍କର ମିଶିବା, ସେ ଯାଚିବ ଟିକେ ପିଅ ବୋଲି, ଆଜି ମନା କରିବା, କାଲି ମନା କରିବ, ଧୀରେ ଧୀରେ ଆମେ ମଧ୍ୟ ବିରକ୍ତ ହେବା। ଏତେ ସେ ଯାଚୁଅଛି, ଏତେ ସେ ଅଫର କରୁଅଛି, ଏତେ ସେମିତି ଭାବିକି ହଠାତ୍ ଆମେ ମଧ୍ୟ କଣ କରିବା? ସେ ମଦକୁ ପିଇବା। ଧୀରେ ଧୀରେ ତାହା ଅଭ୍ୟାସରେ ଆମେ ଆଡିକ୍ଟେଡ ହେଇଯିବା। ସେଥିପାଇଁ ଯାହା ସହିତ ଆମେ ମିଶିବା, ତାହା ଭଳିଆ ମାନେ ହେବା। ସେଥିପାଇଁ ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ। ଆମେ କାହା ସହିତ ମିତ୍ରତା? ଯୋଉମାନେ ପ୍ରାର୍ଥନା ହୃଦୟ, ମାନେ ତିମୋଥିରେ ପ୍ରଭୁଙ୍କର ଦାସ ସାଧୁ ପାଉଲଙ୍କର ଯେଉଁ ଚିଠାରେ, ଯୋଉମାନେ ପ୍ରାର୍ଥନାଶୀଳ ବ୍ୟକ୍ତି, ଧାର୍ମିକ ଲୋକମାନେ, ପ୍ରଭୁଙ୍କ ନିମନ୍ତେ ସେମାନେ ବସବାସ କରୁଅଛନ୍ତି, ସେମାନଙ୍କ ସହିତ ତୁମେ ସଙ୍ଗ ଧର। ଏ ରାଗଶୀଳ କମ୍ପାନୀରୁ, ଏଇ ରାଗଶୀଳ ଫ୍ରେଣ୍ଡସିପ ଲୋକମାନଙ୍କ ଠାରୁ ଆମମାନେ କଣ କରିବା? ଦୂର ହେବା। ଗୀତ ସଂହିତା 1ରେ କି ପ୍ରକାର ଲେଖାଯାଉଛି? ଆମମାନେ କଣ କରିବା? ଯୋଉମାନେ ବଚସା କରୁଛନ୍ତି, ସେମାନଙ୍କ ସଭାରେ ତୁମେ ବସ ନାହିଁ।
ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ତୁମେ ଠିଆ ହୁଅ ନାହିଁ। ଏଇ ବାକ୍ୟ ଆମମାନଙ୍କୁ ଆଜି କ୍ରୋଧଶୀଳ ବ୍ୟକ୍ତି ସଙ୍ଗରେ ମିତ୍ରତା କର ନାହିଁ, ତାହା ଡେଞ୍ଜର। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମମାନେ ଯାହା ସହିତ ମାନେ ମିଶିବା, କାହା ସହିତ ମାନେ ଫ୍ରେଣ୍ଡସିପ କରିବା, କାହା ସହିତ ସହଭାଗିତା କରିବା, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମକୁ ଉପଯୁକ୍ତ ବୁଦ୍ଧି ଜ୍ଞାନ ଦିଅନ୍ତୁ। କାହା ସହିତ ଆମେ ମିତ୍ରତା କରିବା, କାହା ସହିତ ଆମେ ବସିବା ଉଠିବା, କାହା ସହିତ ଆମେ ବଢିବା, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଏଇ ପ୍ରକାର ଲୋକମାନଙ୍କ ସହିତ ଆମମାନେ କଣ କରିବା? ସାଙ୍ଗ ବାନ୍ଧିବା ନାହିଁ। ହୁଏତ ସେମାନଙ୍କର ନେଚର ଧୀରେ ଧୀରେ ଆମମାନଙ୍କର ନେଚରକୁ ଡେଭଲପ କରିବ, ଆମମାନଙ୍କ ଜୀବନରେ କ୍ରୋଧ ଦେଖାଯିବ। ସେଥିପାଇଁ ଏଇ ଚତୁର୍ଥ ପଏଣ୍ଟ ଉପରେ ମଧ୍ୟ ଆମମାନେ କାର୍ଯ୍ୟ କରିବା, ଯଦ୍ୱାରା ଆମମାନେ କ୍ରୋଧ ଉପରେ ଜୟଲାଭ କରିପାରିବା। ଆସନ୍ତୁ, ଆଉ ଗୋଟେ ଆମମାନେ ଖୋଲିବା ଉପଦେଶକ 7ର 9 ପଦ।
କ୍ରୋଧ କରିବା ପାଇଁ ଆପଣା ଆତ୍ମାରେ ଚଞ୍ଚଳ ହୁଅ ନାହିଁ, କାରଣ ମୂର୍ଖମାନଙ୍କ ହୃଦୟରେ କ୍ରୋଧ ଅବସ୍ଥାନ କରେ।
ଦେଖ, ଏଇଟା କଣ ହୁଏ? ମୂର୍ଖ ମାନଙ୍କ ହୃଦୟରେ କ୍ରୋଧ ଅବସ୍ଥାନ କରେ। ଆଜିର ବାକ୍ୟରେ ଆମେ ଦେଖିଲୁ ଯେ ମର୍ଣ୍ଣିଂ ସେସନରେ ଆମମାନଙ୍କର ହୃଦୟରେ ଯାହା ଥାଏ ତାହା ହିଁ ମୁଖ ଦ୍ଵାରା ପ୍ରକାଶିତ ହୁଏ। ସେଥିପାଇଁ ଏଇ କ୍ରୋଧକୁ ଆମେ କଣ, କ୍ରୋଧ କରିବା ପାଇଁ ଆପଣା ଆତ୍ମାରେ ଚଞ୍ଚଳ ହୁଅ ନାହିଁ। ଦେଖ, କେତେ ପ୍ରଭୁ ଆମକୁ ପ୍ରେମ କର। ଚଞ୍ଚଳ ହୁଅ ନାହିଁ, କାରଣ ମୂର୍ଖମାନଙ୍କ ହୃଦୟରେ କ୍ରୋଧ ଅବସ୍ଥାନ କରେ। ଆସନ୍ତୁ, ଏଇ କ୍ରୋଧକୁ ଆମମାନଙ୍କ ହୃଦୟରେ ଆମମାନେ ଅବସ୍ଥାନ କରିବା ପାଇଁ ଦେବା ନାହିଁ, କାରଣ ଏହା ମୂର୍ଖ ମାନଙ୍କର ସ୍ୱଭାବ ବୋଲି କୁହାଯାଉଛି। ପ୍ରିୟମାନେ, ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଆମମାନେ ସମସ୍ତେ ଧାର୍ମିକ ଅଟୁ, ଧାର୍ମିକ ଗଣନା ହେଇଛୁ। ସେଥିପାଇଁ ଆସୁ ଆମେ ଏଇ ମୂର୍ଖ ମାନଙ୍କର ସ୍ୱଭାବ, ମୂର୍ଖ ମାନଙ୍କର ହୃଦୟରେ କ୍ରୋଧ ଅବସ୍ଥାପନ କରେ। ପ୍ରଭୁଙ୍କର ଦାସ ମାନେ ଆମେ ଅତି ସୁନ୍ଦର ଭାବରେ ଶିଖାଉଛନ୍ତି। ଆସୁ ଆମେ ଈଶ୍ୱରଙ୍କର ପ୍ରେମରେ ଆମମାନଙ୍କର ହୃଦୟକୁ ଆତ୍ମାରେ ଆମେ ପରିପୂର୍ଣ୍ଣ କରିବା, କ୍ଷମାକୁ ପରିପୂର୍ଣ୍ଣ କରିବା, ଅନ୍ୟକୁ ସାହାଯ୍ୟ କରିବାରେ ପରିପୂର୍ଣ୍ଣ କରିବା। ଏଇ କ୍ରୋଧକୁ ଆମମାନେ ସ୍ଥାନ ଦେବା ନାହିଁ। ଏଇ କ୍ରୋଧ ଏହା ହଉଛି ମୂର୍ଖ ମାନଙ୍କର କଣ ଅଛି, ହୃଦୟରେ କ୍ରୋଧ ଅବସ୍ଥାପନ କରେ। ସେଥିପାଇଁ ଆମମାନଙ୍କୁ ପେସେନ୍ସ ର ଆବଶ୍ୟକ। ଆମମାନେ ପେସେନ୍ସ ରକ୍ଷା କରିବା, ଚଞ୍ଚଳ ହେବା ନାହିଁ କ୍ରୋଧ କରିବା ପାଇଁ। ଏହା ହଉଛି ଗୋଟେ ମୂର୍ଖ ମାନଙ୍କର ବିଷୟ, ଈଶ୍ୱରଙ୍କର ଲୋକମାନଙ୍କର ବିଷୟ ନୁହଁ। ଏଇ ବିଷୟ ଉପରେ ମଧ୍ୟ ଆମେ କାର୍ଯ୍ୟ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଉ ଗୋଟେ ପଏଣ୍ଟ ଆମେ ଦେଖିବା। ଷଷ୍ଠ ପଏଣ୍ଟ ଉପରେ ମଧ୍ୟ ଆମେ କାର୍ଯ୍ୟ କରିବା। ତାହା କି ପ୍ରକାର ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଆମେ ଦେଖିବା। ହିତୋପଦେଶ 15ର 1 ପଦ। 15:1 ପଦ।
କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
ଦେଖନ୍ତୁ, କୋମଳ ହୃଦୟ, କୋମଳ ଉତ୍ତର କଣ କରେ? କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଆମମାନଙ୍କର ଟେମ୍ପରାମେଣ୍ଟ ଉପରେ ଆମେ ଟିକେ ଚେକ୍ କରିବା। ଦେଖ, ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ କୁହାଯାଉଛି ଯେ କୋମଳ answer, soft answer, gentle answer କଣ କରିଥାଏ? କୋପକୁ, କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଏହା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଏକ ମ୍ୟାରେଜ ପାର୍ଟନର ମାନଙ୍କ ମଧ୍ୟରେ ବା ଆମମାନଙ୍କର ଡ୍ୟୁଟି ସ୍ଥାନରେ ଆମମାନଙ୍କର ଅଧିକାରୀ ମାନଙ୍କୁ ଆମେ କି ପ୍ରକାର କଥା ହେବା, ବଡ ମାନଙ୍କୁ ଆମେ କି ପ୍ରକାର କଥା ହେବା। ଜଣେ ଜଣେ ବ୍ୟକ୍ତି ମାନେ ଥାନ୍ତି, ସେମାନେ କାହାକୁ କି ପ୍ରକାର କଥା ହୁଅନ୍ତି, ଜବାବ ଦିଅନ୍ତି, ତାହା ମୋଟେ ଜାଣନ୍ତି ନାହିଁ। ସେଥିପାଇଁ ପ୍ରିୟମାନେ, ଏଇ ବାକ୍ୟ ମୋ ଜୀବନରେ ମଧ୍ୟ କାର୍ଯ୍ୟ କରୁଛି। ପ୍ରଥମେ ପ୍ରଥମେ ମୁଁ ମଧ୍ୟ ବହୁତ ରାଗୁଥିଲି, ଆର୍ଗୁମେଣ୍ଟ କରୁଥିଲି, କ୍ରୋଧରେ ଜବାବ ଦଉଥିଲି।
କିନ୍ତୁ ଯେତେବେଳେ ଆମେ ଜେଣ୍ଟେଲ ଭାବରେ ଆମେ କଥାବାର୍ତ୍ତା କରୁଛୁ, ସଫ୍ଟ ହୃଦୟରେ ଆମେ କଥାବାର୍ତ୍ତା କରୁଛୁ, କୋମଳ ଭାବରେ ଉତ୍ତର ଦଉଛୁ, ଏବେ ଆଉ ଝଗଡା ନାହିଁ, ଏବେ ଆଉ କଳି ନାହିଁ, ଏବେ ଆରାମରେ, ଶାନ୍ତିରେ, ପ୍ରେମରେ ଆମେ ଯାହା ଅଛି ତାହା ମାନେ ଯାହା ଆମମାନଙ୍କୁ ପ୍ରଭୁ ଦିଅନ୍ତି, ଯେତିକି ପରିସ୍ଥିତିରେ ପ୍ରଭୁ ରଖିଅଛନ୍ତି, ସେତିକି ପରିସ୍ଥିତିରେ ଆମମାନେ ଆନନ୍ଦରେ ଅଛୁ। ତ ମୋ ଜୀବନରେ ଏହା ଅତି ମାତ୍ରାରେ କାର୍ଯ୍ୟ କରିଛି ପ୍ରିୟମାନେ। ପରସ୍ପର କୋମଳ ହୃଦୟ, ସଫ୍ଟ ଆନ୍ସର ଦିଅନ୍ତୁ, ଜେଣ୍ଟଲ ଆନ୍ସର ରଖନ୍ତୁ। ଜଣେ ବ୍ୟକ୍ତି କେତେ କ୍ରୋଧ କରିଥିଲେ ମଧ୍ୟ ତାହାକୁ କଣ କରିବ? ତାହାକୁ ସେ ଦମନ। ଭ୍ୟାଲିଡ ପଏଣ୍ଟ ପ୍ରିୟମାନେ। ଆସନ୍ତୁ, ଏଇ କ୍ରୋଧ ଉପରେ ଆମେ ଜୟଲାଭ କରିବା ପାଇଁ ଆମେ ସଫ୍ଟ ଆନ୍ସର, ଜେଣ୍ଟଲ ଆନ୍ସର, କୋମଳ କଥାବାର୍ତ୍ତା, ଉତ୍ତର ଆମେ ଦେବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ପଦ ଆମେ ଦେଖିବା, ସମୟ ଆମମାନଙ୍କର ହଉଅଛି। ଆମେ ଦେଖିବା 16ର 32 ପର୍ବ, ହିତୋପଦେଶ 16ର 32।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ହଁ, ପଢନ୍ତୁ। ପଢନ୍ତୁ।
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ।
ଦେଖ, କଣ ବାକ୍ୟ କୁହାଯାଉଛି ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ସେ କାହା ଅପେକ୍ଷା ଶ୍ରେଷ୍ଠ?
ବୀର।
ବୀର ଅପେକ୍ଷା ଶ୍ରେଷ୍ଠ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମକୁ ସେ ଦେଖିବାକୁ ଚାହାନ୍ତି ଏଇ ଜଗତର ବା ମସଲ୍ସ ପାୱାର ର ବୀର ନୁହଁ। ଏମାନେ କି ବୀର? କ୍ରୋଧ ଉପରେ ଜୟଲାଭ କରିବା ଲୋକମାନେ, କ୍ରୋଧକୁ ଦମନ କରିବା ଲୋକମାନେ, ସେମାନେ ବୀର ଠାରୁ ମଧ୍ୟ ଅଧିକ, ବୀର ଅପେକ୍ଷା ଶ୍ରେଷ୍ଠ। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ। ଆଜି ଅନେକ ଲୋକମାନେ କନକ୍ୱର କରୁଅଛନ୍ତି ଜଗତକୁ, ଏଇ ନଗରକୁ ଜୟଲାଭ କରୁଅଛନ୍ତି। ସେମାନଙ୍କର ନାମ ଅଛି, ସୋସାଇଟିରେ ନାମ ଅଛି, କିନ୍ତୁ ସେମାନେ ଗୋଟେ ପରାଜୟ ଜୀବନ ଯାପନ କରୁଅଛନ୍ତି ଏଇ କ୍ରୋଧ କରିବା ଦ୍ଵାରା। କିନ୍ତୁ ଯେଉଁମାନେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ। କେତେ ସୁନ୍ଦର ବିଷୟ। ପ୍ରଭୁ ଏହା ଚାହାନ୍ତି ଯେ ଆମେ କ୍ରୋଧକୁ ପରିତ୍ୟାଗ କରିବା, କ୍ରୋଧ ଉପରେ ଜୟଲାଭ କରିବା। ସେ ଆମମାନଙ୍କୁ ଗୋଟେ ବୀର ଭାବରେ ସେ ଦେଖୁଅଛନ୍ତି। ଏଇ କ୍ରୋଧ ଯାହାକି ପର୍ବତ ତୁଲ୍ୟ ଆସିଛି, ଯାହାକି ଗୋଟେ ଜିଆଣ୍ଟ ତୁଲ୍ୟ ଆସିଛି, ଯାହାକି ପ୍ରଭୁଙ୍କର ଦାସ ଗଲିଆତକୁ ସେ ପରାସ୍ତ କଲେ। ସେ ଜଣେ ଛୋଟ ଥିଲେ, ପ୍ରଭୁଙ୍କର ଦାସ ଦାଉଦ ପ୍ରଭୁଙ୍କ ସାହାଯ୍ୟରେ ସେ ପରାସ୍ତ କଲେ। ଆସ, ଆମେ ପ୍ରଭୁଙ୍କର ଆତ୍ମାଙ୍କ ସାହାଯ୍ୟରେ ଆମେ ତାହାଙ୍କୁ ପରାସ୍ତ କରିବା, ଜୟଲାଭ କରିବା, ତାହା ସେ ଚାହାନ୍ତି। ନଗର ଜୟଲାଭ କରିବା ଠାରୁ ମଧ୍ୟ ସେଇ ଲୋକମାନେ ଭଲ ଯେଉଁମାନେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ମଧ୍ୟ ଶ୍ରେଷ୍ଠ। କେତେ ଉତ୍ତମ ବିଷୟ। ପ୍ରଭୁ ଏ ପ୍ରକାର ଆମମାନଙ୍କୁ ଦେଖିବାକୁ ଚାହାନ୍ତି। ସେଥିପାଇଁ ପବିତ୍ରାତ୍ମାଙ୍କ ଦ୍ଵାରା ଆମମାନେ ଏଇ ସମସ୍ତ ବିଷୟ କରିପାରିବା। ପବିତ୍ରାତ୍ମା ଆମକୁ ସାହାଯ୍ୟ କରିବେ। ସେ ଆତ୍ମା ଆମଙ୍କର ନିଜର ଭାଷାକୁ ସେ କଣ୍ଟ୍ରୋଲ କରିବେ। ପବିତ୍ରାତ୍ମା ଆମମାନଙ୍କର ମାନେ ସଂଯମର ଆତ୍ମା ଅଟନ୍ତି ପ୍ରିୟମାନେ। ତ ପବିତ୍ରାତ୍ମା ଆମମାନଙ୍କୁ ସେଲ୍ଫ କଣ୍ଟ୍ରୋଲର ଆତ୍ମା ଅଟନ୍ତି। ଆତ୍ମ ସଂଯମ, ସେଲ୍ଫ କଣ୍ଟ୍ରୋଲ। ଆତ୍ମାଙ୍କ ସାହାଯ୍ୟରେ ଆସୁ ଆମମାନେ ସମସ୍ତ ବିଶ୍ୱକୁ ଆମମାନେ କଣ କରିବା? ଜୟଲାଭ କରିପାରିବା। ପ୍ରଭୁଙ୍କର ଦାସ ଅନେକ ସୁନ୍ଦର ବାକ୍ୟ ସେ କହନ୍ତି। ଆଜି ମଧ୍ୟ କହୁ କହୁ ଆଉ ଏବ୍ରୀ 4ର 15 ଏବଂ 16 ପଦରେ ଲେଖା ହେଲା, ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅନେକ ବିଷୟରେ କଣ ହଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ସାମର୍ଥ୍ୟବାନ ପରମେଶ୍ୱର, ଆମମାନଙ୍କ ଦୁର୍ବଳତାରେ ସେ ରକ୍ଷା କରିବା ପରମେଶ୍ୱର। ଆସୁ, ତାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆମମାନେ ଯାଉ। ଏବଂ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ନା ଶକ୍ତି ଦ୍ଵାରା ନା ପରାକ୍ରମ ଦ୍ଵାରା, କିନ୍ତୁ ଆମ୍ଭମାନଙ୍କର ଆତ୍ମାଙ୍କ ଦ୍ଵାରା। Not by power, not by strength, but our spirit. ପବିତ୍ରାତ୍ମାଙ୍କର ଶକ୍ତି ଦ୍ଵାରା, ତାହାଙ୍କର ସ୍ପିରିଟ ଦ୍ଵାରା ଆସୁ ଆମେ ସାହାଯ୍ୟ ନଉ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ପିତାଙ୍କ ସହିତ ସଦା ସର୍ବଦା ସେ ସଂଯୁକ୍ତ ହେଇ ଆତ୍ମାଙ୍କ ସାହାଯ୍ୟ ଦ୍ଵାରା ମନୁଷ୍ୟ ଭାବରେ ଏଇ 33.5 ବର୍ଷ କାଳ ଗୋଟେ ଖ୍ରୀଷ୍ଟୀୟ ବିଜୟ ଜୀବନ ଯାପନ କଲେ ଏବଂ ପିତା ତାହାଙ୍କ ଉପରେ ସେ ସନ୍ତୁଷ୍ଟ ପ୍ରକାଶ କଲେ। ସେ କହିଲେ, ଇଏ ହଉଛନ୍ତି ଆମ୍ଭର ପ୍ରିୟ ପରମ, ତାହାଙ୍କ ଠାରେ ଆମର ପରମ ସନ୍ତୋଷ ଅଛି, ସେ ଆମର ପ୍ରିୟ ପୁତ୍ର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଏଇ ସମସ୍ତ ବିଷୟ ଯାହା ଆମେ 8ଟା ବା 9ଟା ପଏଣ୍ଟ ଆମେ ନେଲୁ, ଆସନ୍ତୁ ଏଇ ବିଷୟ ଉପରେ ଆମେ କାର୍ଯ୍ୟ କରିବା। ଧୀରେ ଧୀରେ ଦେଖିବା ଏଇ ସମସ୍ତ ବିଷୟ ଆମମାନେ ଗୋଟେ ପ୍ରକୃତିରେ ତାହା ପରିଣତ। ଆମମାନେ ଶିଶୁ ଅବସ୍ଥାରେ ସଦାବେଳେ ରହିବା ନାହିଁ। ଧୀରେ ଧୀରେ ଆମମାନେ ଗ୍ରୋ କରିବା, ଧୀରେ ଧୀରେ ଆମମାନେ ବଢିବା। ଦେଖିବା ଏଇ ସମସ୍ତ ବିଷୟରେ ଆମମାନେ ଆଉ ବିରକ୍ତି ନଥିବ। ମୋର ମଧ୍ୟ ପ୍ରଥମ ପ୍ରଥମ ଆମେ ବହୁତ ଆର୍ଗୁମେଣ୍ଟ, ବହୁତ ମାନେ ଝଗଡା ହଉଥିଲୁ, କିନ୍ତୁ ଏଇ ଦିନ ମାନଙ୍କରେ ପ୍ରଭୁ ଆମକୁ ସାହାଯ୍ୟ କରୁଅଛନ୍ତି। ଆମଙ୍କ ଲାଇଫ ପାର୍ଟନର ଦ୍ଵାରା ଆମେ ଶାନ୍ତି ରହୁଛୁ। ଜେଣ୍ଟଲ ଆନ୍ସର, ପରସ୍ପର କ୍ଷମା, କ୍ରୋଧକୁ ପରିତ୍ୟାଗ କରିବା। ପ୍ରଭୁ ଏ ଅଳ୍ପ ଆଜିର ଶିକ୍ଷା ଦ୍ଵାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।